ବାଟମଙ୍ଗଳା ନିକଟରୁ ତିନିଟି ଗୋମାଂସ ଭର୍ତ୍ତି କଣ୍ଟେନର ଜବତ। 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ବାଟମଙ୍ଗଳା ବାଇପାସ୍ ନିକଟରୁ ତିନିଟି କଣ୍ଟେନର ଭର୍ତ୍ତି ଗୋମାଂସ ଜବତ ହୋଇଛି। ସୂଚନା ଅନୁସାରେ, ଭୋର 4:30 ବେଳେ ଖୋର୍ଦ୍ଧା ଗୋ ସୁରକ୍ଷା ମଞ୍ଚର ସଦସ୍ୟମାନେ ସନ୍ଦେହରେ କୋଲକାତାରୁ ଚେନ୍ନାଇ, ତାମିଲନାଡୁ ଯାଉଥିବା ତିନିଟି କଣ୍ଟେନରକୁ ଗଡ଼ଖୋର୍ଦ୍ଧା ଛକ ନିକଟରେ ଅଟକାଇଥିଲେ। ତେବେ ଟ୍ରକ୍ ଚାଳକମାନେ ଗାଡ଼ି ଅଟକାଇବା ପରିବର୍ତ୍ତେ ସେମାନଙ୍କ ଉପରେ ମାଡ଼ି ଚାଲିଯିବାକୁ ଚେଷ୍ଟା କରିଥିଲେ। ଶେଷରେ ଖୋର୍ଦ୍ଧା ବାଟମଙ୍ଗଳା ବାଇପାସ୍ ନିକଟରେ ଅଣଓସାରିଆ ରାସ୍ତାରେ ଟ୍ରକ୍ ତିନିଟିକୁ କୌଣସି ମତେ ଅଟକାଇ ଶିଳ୍ପାଞ୍ଚଳ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ପହଞ୍ଚି TN 93 B 4799, TN 88 A 8793 O TN 93 D 959999 ଗାଡ଼ି ଜବତ କରିବା ସହ ଛଅ ଜଣ ଟ୍ରକ୍ ଚାଳକଙ୍କୁ ଅଟକ ରଖିଛି। ତେବେ ପ୍ରାଥମିକ ଯାଞ୍ଚରୁ ଟ୍ରକ୍ର ସମସ୍ତ ମାଂସକୁ ନେଇ ପ୍ରସ୍ତୁତ କରାଯାଇଥିବା କାଗଜପତ୍ର ଜାଲ୍ ଥିବା ଓ ପୋଡ଼ ମାଂସ ନାମରେ ଗୋମାଂସ ଚାଲାଣ ହେଉଥିବା ଜଣାପଡ଼ିଛି। ଏନେଇ ଖୋର୍ଦ୍ଧା ଟାଉନ ଥାନାର ଭାରପ୍ରାପ୍ତ ଅଧିକାରୀ ତାରିକ ଅହମ୍ମଦ କହିଛନ୍ତି ଯେ, ଯାଞ୍ଚ ପାଇଁ ମାଂସର ନମୁନା ପଠାଯାଇଛି। ଟ୍ରକଗୁଡ଼ିକ RIB battalion ପଡ଼ିଆରେ ରଖାଯାଇଛି। ଯାଞ୍ଚ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।